ବିଧାୟକ ଅଛନ୍ତି, he's an old students. ଆଉ ପ୍ରଦୀପ ବାବୁ ଅଛନ୍ତି, ଶାସକ ଦଳର ସେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ସେମିତି ଆମ ସାଙ୍ଗରେ ପରିଚୟ ବାବୁ ଅଛନ୍ତି, he is also well connected. Message you want. ଆମେ ପଜିଟିଭ ଥିଙ୍କିଂ, ଆମର ସବୁବେଳେ ପଜିଟିଭ ଥିଙ୍କିଂ, ଆମର କୌଣସି ନେଗେଟିଭ ଥିଙ୍କିଂ ନାହିଁ। And I know Ajay knows everything. ସେରେ ଆମର ଗୋଟେ ଉଦ୍ଦେଶ୍ୟ ରହିବ, ବାହାରେ ରହିଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆସନ୍ତୁ, କଲେଜ ପାଇଁ କଣ କରିପାରିବେ। ଡ୍ରିମ୍ସ, ଏ ଡ୍ରିମ୍ଟାକୁ ସାକାର ନବୁ। ସେ ଗୋଟେ ଆମମାନଙ୍କ ମଧ୍ୟ ଗୋଟେ ଆଶା ଅଛି ଯେ let
ଆଜିର ସଭାର
ପୁରାତନ ଛାତ୍ର ସଂସଦ ପୁନର୍ଜୀବନ କରିବା ପାଇଁ।
ଅମୂଲ୍ୟ ଭାଇ ଯାହା କହିଲେ, ପୁରାତନ ଛାତ୍ର ସଂସଦର ଯେଉଁ ଗେଷ୍ଟ ହାଉସଟା କରାହେଇଥିଲା, ସେଟା ତାର ପୁରାତନ ଛାତ୍ରମାନେ ବହୁତ ଲହୁ ଲୁହାଣ ପରିଶ୍ରମ କରି ବିଭିନ୍ନ ଜାଗାରୁ ଗଭର୍ଣ୍ଣିଂ ବଡି, ଯୋଉଟା ଗଭର୍ଣ୍ଣିଂ ବଡିର ପୂର୍ଣ୍ଣ କ୍ଷମତା ଥାଏ, ଏହା
ସେ ଆମେ ଯେତିକି ସଂସଦ ପାଇଁ କିମ୍ବା କୌଣସି ସଭା ଅନୁଷ୍ଠାନ ପାଇଁ ହେବା ବୋଲି ଭାବୁଛେ, ଆମ ପରବର୍ତ୍ତୀ ପିଢ଼ି ଆଉ ତା ଦେହରେ କିଏ ନାହାନ୍ତି। ହୁଏତ ଏବେ ଚାରି ବି ପୁରାତନ ଛାତ୍ର ହେଇଗଲେ, କିନ୍ତୁ ତାଙ୍କର ହିସାବ ଆମ ପାଖରେ କିଛି ନାହିଁ। ଆଜି ଯଦି ସେମାନଙ୍କର ହିସାବ ଲିଷ୍ଟ ମାଗିକି ଯଦି ତାଙ୍କୁ ଆମେ ପୋଷ୍ଟ କରିବା କିମ୍ବା ତାଙ୍କ ସହିତ ମିଶିବା, ସେମାନେ କଣ ସଂସଦ କି ଛାତ୍ର।
ମାନସିକତା ଭିତରେ ଅଛି। ମୁଁ ଡକ୍ଟର ସଞ୍ଜୟ କୁମାର ମଲ୍ଲିକଙ୍କୁ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି। ଏ ସମ୍ପର୍କରେ ଅନେକ ଥର ଅନେକ ଗୋଟିଏ ମାନେ ଇମୋସନାଲ ମୋମେଣ୍ଟରେ ବି ତାଙ୍କ ସହିତ କଥାବାର୍ତ୍ତା କରି ଯାଇଛି। ତାଙ୍କ ଭିତରେ ଗୋଟେ କେମିତି ଗୋଟେ ମାନେ ଯୋଉଟା କୁହାଯାଏ ଫିୟର ସାଇକୋସିସ୍, ଗୋଟେ ଭୟର ଯେ ନାଇଁ, ମୁଁ ଯଦି ୟା ଭିତରେ ହାତ ମାରିବି।
ଯଦି କୌଣସି ସମସ୍ୟା ହେଲା କିମ୍ବା ଅଧ୍ୟକ୍ଷଙ୍କ ସହିତ ଯଦି ଆମେ କିଛି କଥାବାର୍ତ୍ତା କରିବାକୁ ଚାହିଁବା, ତାହେଲେ ଆମେ ହଠାତ୍ 20-25 ଲୋକକୁ ଯାଇପାରିବାନି। ସେଥିପାଇଁ ଗୋଟେ କୋର କମିଟି କରିବା। ସେ ସିଲେକ୍ଟ କରନ୍ତୁ ଚାରି ଜଣ କି ପାଞ୍ଚ ଜଣ, ଗୋଟେ କୋର କମିଟି, ସେମାନେ ଯାଇକି ପ୍ରିନ୍ସିପାଲ ସହିତ।